ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଅପରାହ୍ନ 4ରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। ଅନ୍ୟ ଜିଲ୍ଲାରୁ ଯେଉଁମାନେ ନୂଆପଡ଼ା ଯାଇଛନ୍ତି, ସେମାନେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଜିଲ୍ଲାରେ 47ଟି ସମ୍ବେଦନଶୀଳ ବୁଥ୍ ଅଛି। ସବୁ ବୁଥରେ ପୁଲିସ ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି। ସାଇଲେଣ୍ଟ ଆୱାରରେ ଏକାକୀ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିବେ, କିନ୍ତୁ ଗୋଷ୍ଠୀ କରି ଯାଇପାରିବେ ନାହିଁ। ରାତି 10ଟା ପରେ ସମ୍ପୂର୍ଣ୍ଣ ପ୍ରଚାର ବନ୍ଦ ରହିବ। ନୂଆପଡ଼ା ଉପନିର୍ବାଚନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସମସ୍ତ ବୁଥରେ ସୁରକ୍ଷା ନେଇ ସୁବ୍ୟବସ୍ଥା କରାଯାଇଛି। 14 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ। ଇନର କର୍ଡନରେ ସିଏପିଏଫ୍ ଏବଂ ବାହାରେ ସ୍ଥାନୀୟ ପୁଲିସ ମୁତୟନ ରହିବେ। 100ରୁ ଉର୍ଦ୍ଧ୍ୱ ବୁଥରେ ସିଏପିଏଫ୍ ମୁତୟନ ହେବେ ବୋଲି ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ଯେଉଁ ନୀରବ ଅବଧି ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ୁଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ୍ ଚାହୁଁଛୁ।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି, ଗତକାଲିଠୁ ଆସିଯାଇଛି, ସେ ଏରିଆରେ କେମିତି କ'ଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ। ବାକି ବୁଥରେ ମଧ୍ୟ ପାର୍ଟି ମାନେ ପୋଲିଂ ପାର୍ଟି ବାଇ ନାଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାରୁ ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ। 6ଟାରୁ ଆରମ୍ଭ ହେଇଯିବ। ଆଜି 9 ତାରିଖ ନା? ତେଣୁ କାଲି ହିଁ ସେ ଡିସ୍ପର୍ସାଲ ଅଛି, ଆଜି ନାହିଁ, କାଲି ହିଁ ଡିସ୍ପର୍ସାଲ ଅଛି। ଟିକେ ଓକେ, କାଲି ଡିସ୍ପର୍ସାଲ ଅଛି। ଆଜିଠୁ ସେ ନୀରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସାଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ଲା ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ।
ସାର୍, ସେନ୍ସିଟିଭ୍ ବୁଥ୍ ଗୁଡ଼ା କେତେଟା ଅଛି ଆପଣ କହୁଥିଲେ?
57 ସେନ୍ସିଟିଭ୍ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲା ଆଣ୍ଡ ଅର୍ଡ଼ର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।
ସ୍ୱାଧୀନ ପ୍ରାର୍ଥୀ ସାର୍ ବିଜେପିରେ ମିଶିଛନ୍ତି।
ସେଇଟା ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ ବିଜେପିରେ ମିଶିବାଟା ସ୍ପିକରଙ୍କର ଡୋମେନ୍, ମୋର ତା ଉପରେ ଆମର କିଛି କହିବାର ନାହିଁ। ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ଆପଣ ପଚାରୁଛନ୍ତି।
ସେ ବିଜେପିରେ ମିଶିଲେ ତାଙ୍କର ପ୍ରାର୍ଥୀତ୍ୱ କାୟମ ରହିବ ନା ତାଙ୍କ ଭୋଟ ଯୋଉ ଆସିବ ସାର୍ ସେଇଟା
ଶୁଣନ୍ତୁ, ଇଲେକ୍ସନ ସରିଲା ପରେ ସେ ସ୍ପିକରଙ୍କର ଡୋମେନ୍, ସେଇଟା ସ୍ପିକରଙ୍କର ଜୁରିସଡିକ୍ସନ, ବାଚସ୍ପତିଙ୍କର ଜୁରିସଡିକ୍ସନ ସେଇଟା। ବର୍ତ୍ତମାନ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା କ୍ୟାଣ୍ଡିଡେଟଙ୍କର ଏକ୍ସପେଣ୍ଡିଚରରେ ବୁକ୍ ହେବ ସେ।
ସାଇଲେଣ୍ଟ ଆୱାରରେ ଦେଖାଯାଏ ଯେ ରାତିରେ ଅନେକ ପ୍ରଚାର ପ୍ରସାର ମଧ୍ୟ କରାଯାଇଥାଏ ଲୁଚା ସଭାରେ।
ନାଇଁ, ସାଇଲେଣ୍ଟ ଆୱାରରେ ଆପଣ ଘର ଘରକୁ ଯାଇକରି ଭୋଟ ମାଗିପାରିବେ, କିନ୍ତୁ ସଂଖ୍ୟାରେ ଯିବା ନାହିଁ, ଗୋଟେ ଗ୍ରୁପ୍ ହେଇକରି ଯିବା ନାହିଁ। ଇଣ୍ଡିଭିଜୁଆଲି ଯଦି ଯିବେ ଯିବେ, କିନ୍ତୁ ସେଇଟା ମଧ୍ୟ ମାନେ ଯେମିତି ଅନ୍ୟ ଲୋକଙ୍କୁ ଅସୁବିଧା ନ ହଉ ସେମିତି କରିବେ। ସେଇଟା ମଧ୍ୟ 10ଟାରେ ବନ୍ଦ ହେବା କଥା, ରାତି 10ଟା ପରେ କୌଣସି ହେବା କଥା ନାହିଁ।
ପ୍ରଚାର ଶେଷ ଦିନରେ ନୂଆପଡ଼ା ଉପନିର୍ବାଚନର ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ପ୍ରଚାରରେ ଆସିଥିଲେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ନୂଆପଡ଼ା ପୁଲିସ ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ଜନସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ନିର୍ବାଚନ ପ୍ରଚାର ଭୋଟ ଭିକ୍ଷା କରିଥିଲେ।
इसके पक्ष में आप सबसे और खासकर पीडीए, पिछड़े, दलित, आदिवासी भाई, उन सबसे निवेदन अपील करने आया हूं कि इस उपचुनाव में इनकी मदद करें और बीजेपी से सावधान रहें। बीजेपी पूरे देश में एक रंगी फैसला लेना चाहते हैं। कभी कहते हैं one nation one election, one nation one ration। एक दिन आएगा जब कहेंगे कि वन नेशन वन कलर।
हमारा देश की खूबसूरती ये है कि हम अलग अलग जाति के, अलग अलग धर्म के, अलग अलग परंपराओं, अलग अलग मान्यताओं को मानने वाले लोग हैं। उड़ीसा वो धरती रही है जिसने समाजवादी आंदोलन और खासकर आदिवासी, गरीब, किसान, माताएं, बहनों की लड़ाई लड़ी है। पुराना इतिहास उठाएंगे अगर आप तो एक समय पर नेताजी समाजवादी पार्टी जिन्होंने बनाई वो और यहाँ के बहुत ही पूजनीय नेता बीजू पटनायक जी, दोनों ने मिलकर के काम किया। और इधर मैं केवल सावधान करने आया हूँ कि जो बीजेपी से मित्रता करेगा, करीब करेगा, करीब जाएगा, उसको बीजेपी खा जाएगी। और यहाँ से अच्छा उदाहरण कहाँ मिलेगा? यहाँ की सरकार भी चली गई, प्रत्याशी भी इस विधानसभा का चला गया और वोट चोरी का जो सिलसिला है इतना खतरनाक है कि हमारे लोकतंत्र को बर्बाद कर देगा। लोकतंत्र अगर खत्म होगा तो संविधान जाएगा और संविधान जाएगा तो हमारे बाबा साहब भीमराव अम्बेडकर जी का संविधान जो हमें आरक्षण देता है, अधिकार देता है, हमें सम्मान का जीवन देता है, उस पर खतरा पैदा कर रही है भारतीय जनता पार्टी।
ଅନ୍ୟପଟେ ଶେଷ ଦିନରେ ବି ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଥିଲା। ବିଭିନ୍ନ ଅଭିଯୋଗ ଆଣି ସିଇଓଙ୍କ ପାଖରେ ଫେରାଦ ହୋଇଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି। ବିଜେପି ନୂଆପଡ଼ା ପରାଜୟ ପାଇଁ ଭୟଭୀତ ବୋଲି କହିଛି ବିଜେଡି। ନିର୍ବାଚନ ସମୟରେ କେମିତି ସର୍କିଟ ହାଉସରେ ରହିଲେ, ସେଠି ସରକାରୀ ଅଧିକାରୀଙ୍କ ସହ ଆଲୋଚନା କଲେ, ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସୀମା ଖୋଲିଦେଲେ, ଯେପରି ଅର୍ଥ ଓ ଲୋକ ଆସି ନିର୍ବାଚନକୁ ପ୍ରଭାବିତ କରିବେ। ଏସବୁ ବିରୋଧରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ସେହିପରି ଗତକାଲି ଗଞ୍ଜାମ ଜିଲ୍ଲାରୁ ଗୋଟେ ଟ୍ରକ୍ ଇଭିଏମ୍ ମେସିନ୍ ଆସିଛି। ତାହା ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଆଉ କେଉଁଠି ଅଛି ତାହା କାହାକୁ ଜଣା ନାହିଁ। ଭୋଟ ଚୋରି କରି ଯେପରି 2024ରେ ସରକାରକୁ ଆସିଥିଲା ବିଜେପି, ସେହିଭଳି ଏଥର ମଧ୍ୟ ଭୋଟ ଚୋରି ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହା ବିରୁଦ୍ଧରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଜିଲ୍ଲାପାଳଙ୍କ ବିରୁଦ୍ଧରେ ତଦନ୍ତ କରି ଗତକାଲି ବିଳମ୍ବିତ ରାତିରେ ଆସିଥିବା ସମସ୍ତ ଇଭିଏମ୍ କୁଆଡ଼େ ଗଲା ତାହାର ତଦନ୍ତ କରନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ବିଜେପି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲା। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଓହ୍ଲାଇବା ବେଳେ ତଳେ ପଡ଼ିଯାଇଥିବା ଏକ ଏଆଇ ଫଟୋ ବିରୋଧୀଙ୍କ ଦ୍ୱାରା ସୋସିଆଲ ମିଡିଆରେ ଘୁରି ବୁଲୁଛି। ମୁଖ୍ୟମନ୍ତ୍ରୀଙ୍କୁ ଏଆଇ ଜରିଆରେ ଉପହାସ କରୁଛି ବିଜେଡି, ଯାହାକୁ ନେଇ ଫେରାଦ ହୋଇଛି ବିଜେପି।
ଆଜି ଗୋଟେ ଡେଲିଗେସନ ବିଜୁ ଜନତା ଦଳର ଆମେ ଆସିଥିଲୁ ମାନନୀୟ ସିଇଓଙ୍କ ପାଖକୁ। ଆମେ ସବୁଠାରୁ ବଡ଼ ଯେଉଁ ଆପତ୍ତି ଆମେ ଆଜି ଜତେଇଛୁ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ରୁଲିଂ ପାର୍ଟି ବୋଲି କହିକି ବାହାସ୍ଫୋଟ ମାରୁଛନ୍ତି, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ମନମୋହନ ସାମଲ ମହୋଦୟ କାଲି ଏତେ ଭୟାତୁର ଇଲେକ୍ସନରେ ହାରିଯିବେ ବୋଲି ରାତିରେ ଆପଣ ରହିବେ ସର୍କିଟ ହାଉସରେ। ନିର୍ବାଚନର ସାଇଲେନ୍ସ ପିରିୟଡ଼ର 24 ଘଣ୍ଟା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭୟ ଘାରିଲା ଯେ ଯାଇକିରି ଆପଣ ସର୍କିଟ ହାଉସରେ ଲୁଚିକିରି ରହିବେ। କ'ଣ ପାଇଁ ନା ସେଠି ଆପଣ ଇଣ୍ଟରାକ୍ଟ କରିବେ ଅଫିସର୍ସ ମାନଙ୍କ ସାଙ୍ଗରେ, ସେଠି ଆପଣ ନିୟୋଜିତ କରିବେ କୋଉ ଅଫିସର କୋଉ ଦାୟିତ୍ୱ ନେବ। ଏବଂ ସବୁଠାରୁ ଦୁଃଖ ଯେ ଆପଣଙ୍କର ନିର୍ଦ୍ଦେଶରେ, ହୋମ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ଆପଣ ଛତିଶଗଡ଼ର ଯୋଉ ବର୍ଡର ଗତକାଲି ଖୋଲିବେ ଆପଣ, ଯୋଉଥିରେ ଇଣ୍ଟ୍ରୁଡ କରିକିରି ଲୋକ ପଶିବେ ଆଉ ଭୋଟ ପାଇଁ ବ୍ୟବସ୍ଥା ହବ ଆଉ ରାଲି ପାଇଁ ବ୍ୟବସ୍ଥା ହବ, ସେ ଦିଗରେ ଆପଣ ଚିନ୍ତା କରିବେ। ଏଇ ଲଜ୍ଜିତ ଘଟଣା କାଲି ଓଡ଼ିଶାବାସୀଙ୍କୁ ଅପମାନ କରିଛି, ଓଡ଼ିଶାକୁ ନିନ୍ଦିତ କରିଛି। ଏବଂ ଦୁଃଖର କଥା ଯେ ୟାକୁ ଲିଡ୍ କରିଛନ୍ତି ଓଡ଼ିଶାର ଯିଏ ଅନେକ ସମୟରେ ୟାକୁ ତାକୁ ଯାହାକୁ ପାରିବେ, ଯାହାଙ୍କୁ ମାନେ ମତେ ଲାଗେ ତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏମିତି ଇନଫିରିୟରିଟି କମ୍ପ୍ଲେକ୍ସ ବଢ଼ିଯାଇଛି ଯୋଉଥିପାଇଁ ସେ ଅନ୍ୟକୁ ଗାଳି ଦେଲେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, କିନ୍ତୁ ଗାଳି ସହିତ ବେଳେବେଳେ ମିଛ ମଧ୍ୟ କୁହନ୍ତି।
ଭାରତୀୟ ଜନତା ପାର୍ଟି କାଲି ମଧ୍ୟ ଆମେ କହିଥିଲୁ, ଆଜି ମଧ୍ୟ କହୁଛୁ, ବାରମ୍ବାର କହୁଛୁ ଯେ ନିର୍ବାଚନ ଆଚରଣ ବିଧିକି ଫୁତ କରୁଛନ୍ତି, କେତେ ତଳ ସ୍ତରକୁ ଯାଇପାରନ୍ତି ସେଇଟା ଆପଣମାନେ ଦେଖନ୍ତୁ ଯେ ନିଜ ଛାଇକି ବି ନିଜେ ଡରିବା ଆରମ୍ଭ କଲେଣି, ନିଜ ଛାଇକି ନିଜେ ଡରିବା ଆରମ୍ଭ କଲେଣି। କାହିଁକି ଆଜ୍ଞା? ସଚିନ ସିଂହଲ ଯିଏ ନ୍ୟୁଜ୍ 18ର ସାମ୍ବାଦିକ, ଖରିଆର ରୋଡ ଗଣପତି ହୋଟେଲରେ ତାଙ୍କ ଉପରେ ମଧ୍ୟ ଚଢ଼ଉ କରୁଛନ୍ତି। ସାମ୍ବାଦିକ ମଧ୍ୟ ଏଠି ଚଢ଼ଉର ଶିକାର। ଆଜି ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ଆମର ମନୋଜ ମିଶ୍ରଙ୍କ ଘରେ ଚଢ଼ଉ ଚାଲିଛି। ଗତକାଲି ଦେଖିଲେ ଜୁନେଦ ଘରେ ଚାଲିଥିଲା, ଆହୁରି ଦେଖିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରୁ କେମିତି ଭାବରେ ବିନା ସର୍ଚ୍ଚ ୱାରେଣ୍ଟରେ ଯାଇକି ପଶିଥିଲେ। ଆରେ ଭାଇ, ଏମିତି କାଇଁ ହଉଛ, କାଇଁ ହଉଛ? ଔଷଧ ଖା, ତାଟିଆ କାମୁଡ଼ନା। ଲୋକ ନାହାନ୍ତି ସାଙ୍ଗରେ, ଇଏ ଜବରଦସ୍ତି ମୋଡ଼ିକିନା ମାନେ କଳ ବଳ ପ୍ରଶାସନ ସମସ୍ତଙ୍କୁ ଲଗେଇକି କ'ଣ କରିବାକୁ ଚାହୁଁଛ? ନିର୍ବାଚନ ଆସେ ଆଉ ନିର୍ବାଚନ ଯାଇ, ଏଇଭଳି ତଳ ସ୍ତରକୁ ଯିବା ନିର୍ବାଚନ ଆମେ କୋଉଠି ଆଜ୍ଞା ଦେଖିନୁ। ପ୍ରଥମ ଥର ପାଇଁ ସାମ୍ବାଦିକ ମଧ୍ୟ ଆକ୍ରୋଶର ଶିକାର।
ସେ ଇଲେକ୍ସନରେ ଯେତେବେଳେ ବିଜେପି ଜାଣୁଛି, ସରକାରୀ ଦଳ ଜାଣୁଛି ସେ ହାରିବାକୁ ଯାଉଛି, ସେମାନେ ସବୁ ପ୍ରକାର କଳ ବଳ ପ୍ରୟୋଗ କରିବା ପାଇଁ ପଛଉନାହାନ୍ତି ଏବଂ ସେମାନେ ଅସତ୍ୟ ପ୍ରଚାର କରିବା ପାଇଁ ମଧ୍ୟ ପଛଉନାହାନ୍ତି ଏବଂ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବାକୁ ମଧ୍ୟ ପଛଉନାହାନ୍ତି। ଗତକାଲି ସେମାନେ ପ୍ରଚାର କରିଛନ୍ତି ଆମେ ମେଡ଼ିକାଲ କଲେଜ କରିବୁ। ଏହା କ'ଣ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁନାହିଁ କି? ଆମେ four laning railway line four lane କରିବୁ, ଏହା କ'ଣ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁନାହିଁ କି? ଇଏ ଯେଉଁ କଥା, ସେ ଦେଢ଼ ବର୍ଷ ଭିତରେ ଶାସନରେ ରହିଲେ କିଛି କଲେ ନାହିଁ। ଏ ଭୋଟ ଆସିଲା ପରେ ମେଡ଼ିକାଲ କଥା ମନେ ପଡ଼ିଲା, ଫୋର୍ ଲେନିଂ କଥା, ରେଲୱେ କଥା ମନେ ପଡ଼ିଲା। କେନ୍ଦ୍ର ତାଙ୍କର, ରାଜ୍ୟ ତାଙ୍କର, ସେ ଫୋର୍ ଲେନିଂ କରିପାରିଲେ ନାହିଁ, ରେଲୱେ ଲାଇନ୍ କରିପାରିଲେ ନାହିଁ। ଏବେ ଭୋଟ ଆସିଲା ପରେ ଅସତ୍ୟ ପ୍ରତିଶ୍ରୁତି ଦେଇକି ଯେଉଁଭଳି ଭାବରେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜାଣିଲେଣି, କେଉଁଠି ନା କେଉଁଠି ଜାଣିପାରିଛନ୍ତି ନିଶ୍ଚିତ ଭାବରେ ଯେ ବିଜେଡ଼ି ଜିତିବ ଏବଂ ସରକାରୀ ଦଳ ହାରିବ, ବିଜେପି ବହୁ ଭୋଟରେ ହାରିବ ବୋଲି। ସେଇଥିପାଇଁ ସେ ସବୁ ପ୍ରକାର କଳବଳ ପ୍ରୟୋଗ କରୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ରହିଲେ, ଅଫିସରମାନଙ୍କ ସହିତ ଆଲୋଚନା କଲେ, ବିଭିନ୍ନ ରାଜନୈତିକ ଦଳ କର୍ମୀଙ୍କ ସହିତ ସେମାନେ ଆଲୋଚନା କଲେ, ତାଙ୍କ ଦଳୀୟ ଲୋକଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିଲା ପରେ ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗତକାଲି ରାତି 12ଟା ବେଳେ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଟ୍ରକ୍ ବୋଝେଇ ଇଭିଏମ୍ ଆସିଛି। ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ। ଜିଲ୍ଲାପାଳ କେଉଁଠି ରଖିଲେ? ଆମେ ଆଜି ଇଲେକ୍ସନ୍ କମିଶନ ମହୋଦୟଙ୍କୁ ଦେଇଛୁ, କମ୍ପ୍ଲେନ୍ ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ଆ ଉପରେ ଇନକ୍ୱାରି କରିବେ। ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ନିଶ୍ଚିତ ଭାବରେ ସେ ଇନକ୍ୱାରି କରିବେ। ଭୋଟ ଚୋରି କରିବା, ମିଛ କହିବା, ଲୋକଙ୍କୁ ଭୁଆଁ ବୁଲେଇବା ବିଜେପି ଦଳର ଗୋଟେ ଧାରା ହେଇଗଲାଣି। ଯେଉଁଭଳି ଭାବରେ 24 ମସିହାରେ ଭୋଟ ଚୋରି କରିକି ଜିତିଲେ, ଏ ଭାବୁଛନ୍ତି ନୂଆପଡ଼ାରେ ମଧ୍ୟ ସେୟା କରିବେ। କାରଣ ସେ ଦେଢ଼ ବର୍ଷ ଭିତରେ କିଛି କରିନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି, ସୁଧୁ ମିଛ କଥା ଗୁଡ଼ାକ କହିଛନ୍ତି। ତାଙ୍କର ତାଳମେଳ କାହାରି କଥାରେ କାହାରି ରହୁନାହିଁ। ଯେମିତି କହିଲେ ଏଠି 17 ଲକ୍ଷ ଅଛନ୍ତି ଲକ୍ଷପତି ଦିଦି, ଯେମିତି ଲକ୍ଷେ ଲେଖା ଟଙ୍କା ଦେଇ ଦେଇଛନ୍ତି ଦିଦିମାନଙ୍କୁ। କୌଣସି ମହିଳାଙ୍କୁ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯାହା ଦେଇଥିଲେ, ଯାହା ସେମାନେ ମହିଳାମାନେ ଲକ୍ଷପତି ହେଇଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛନ୍ତି। କିନ୍ତୁ ତାକୁ ଠିକ୍ ଭାବରେ ଇନଫର୍ମେସନ୍ ମଧ୍ୟ ଦିଆଯାଉନି। ଏଠି କହୁଛନ୍ତି 17 ଲକ୍ଷ, ପାର୍ଲାମେଣ୍ଟରେ ଉତ୍ତର ଆସୁଛି 7 ଲକ୍ଷ। ଏଇଭଳି ଅସତ୍ୟ ତଥ୍ୟ ତାଙ୍କର କେନ୍ଦ୍ର ରାଜ୍ୟ ଭିତରେ ଚାଲିଛି ଏବଂ ଭୋଟ ଚୋରି କରିବା ପାଇଁ କଳ ବଳ କୌଶଳ, ଟଙ୍କା ବଳ, ବାହୁବଳ ସବୁ ପ୍ରୟୋଗ କରି କେମିତି ନୂଆପଡ଼ା ଜିତିବେ। ନୂଆପଡ଼ାରେ କିଛି କରିନାହାନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ସେଇ ଭୟରେ ସେ ଇଭିଏମ୍ ଚୋରି କରିକି ଆଣି ରଖିଲେଣି। ତାଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ତାଙ୍କ ଉପରେ ଆକ୍ସନ୍ ନେବେ।
ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ବେଳେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ନିମ୍ନ ସ୍ତରକୁ ଯାଇକି ପ୍ରଚାର ଅଭିଯାନ କରିବା ପାଇଁ ଏବଂ ଖାସ୍ କରିକି ଯେଉଁଭଳି ଭାବରେ ନକଲି video, fake video, fake photograph ଏବଂ ଏଆଇକୁ ବ୍ୟବହାର କରିକି ଯେଉଁ ବିଭିନ୍ନ ପ୍ରକାରର କୁତ୍ସିତ କାରନାମା ସବୁ କରାଯାଉଛି, ଆମେ ଗତକାଲି ମଧ୍ୟ ସିଇଓଙ୍କ ପାଖରେ ଆମେ ଫେରାଦ ହେଇଥିଲୁ, ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଜି ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଯେଉଁଥିରେ କି ଏଆଇ ବ୍ୟବହାର କରିକି ବା କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରାଯାଇକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେଉଁଭଳି ଭାବରେ ଉପହାସ କରାଯାଇଛି, ତାଙ୍କ ସରଳତାକୁ ଯେଉଁଭଳି ଭାବରେ, ସରଳତାର ଯେଉଁଭଳି ଭାବରେ ମଜାକ ଉଡ଼ାଯାଇଛି, ତାକୁ ଆମେ ଆଜି ସେ ବିଷୟରେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ ସିଇଓଙ୍କ ପାଖକୁ। ଆମେ ଆଜି ତାଙ୍କୁ କହିଛୁ ଯେ ଇଏ କେବଳ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ଜଣେ ନେତୃତ୍ୱ ନେତା ନୁହନ୍ତି, ସିଏ ହେଉଛି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣତନ୍ତ୍ରର ସର୍ବୋଚ୍ଚ ପ୍ରତୀକ। ତେଣୁ ଏଭଳି ଜଣେ ସରଳ ଏବଂ ଆଦିବାସୀ ବ୍ୟକ୍ତିଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ତରଫରୁ ତାଙ୍କର ମଜାକ ଉଡ଼ାଯାଉଛି, ଉପହାସ କରାଯାଉଛି, ତାତ୍ସଲ୍ୟ କରାଯାଉଛି, ଏହା ଗୋଟିଏ ଗୁରୁତର ଅପରାଧ ଏବଂ ସାଇବର କ୍ରାଇମ୍ର ଯେଉଁ ରେଲିଭେଣ୍ଟ କ୍ଲଜେସ୍ ଅଛି, ପ୍ରୋଭିଜନ୍ସ ଅଛି, ତା ସହିତ ନିର୍ବାଚନ ଅଧିକାରୀଙ୍କର ଯେଉଁ କ୍ଷମତା ଅଛି, ଉଭୟକୁ ବ୍ୟବହାର କରିକି ତାଙ୍କ ବିରୁଦ୍ଧରେ କଡ଼ା, ଯେଉଁମାନେ ଏଥିରେ ଅଭିଯୋଗ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ନିଜ ନିଜର ଫେସବୁକ୍ ଆକାଉଣ୍ଟରେ ଏଭଳି ଭାବରେ ପୋଷ୍ଟିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ବିଜେପି କହିଛି, ନୂଆପଡ଼ା ମାହୋଲ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ। ଜୟ ଢୋଲକିଆଙ୍କ ସପକ୍ଷରେ ବାତାବରଣ ଅଛି। ପ୍ରତିଫଳନ ନଭେମ୍ବର 14ରେ ହେବ। ନବୀନ ବାବୁ ଦୁଇଥର ଯାଆନ୍ତୁ କି ପାଞ୍ଚ ଥର ନୂଆପଡ଼ା ଯାଆନ୍ତୁ, ତାର କୌଣସି ପ୍ରଭାବ ପଡ଼ିବନି।
ନୂଆପଡ଼ା ମାହୋଲ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଅଛି, ଲୋକଙ୍କ ମତ ବି ସ୍ପଷ୍ଟ ଅଛି ଏବଂ ମ୍ୟାଣ୍ଡେଟ୍ କ'ଣ ହେବ ସେ କଥା ବି ସ୍ପଷ୍ଟ ଅଛି। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଜୟ ଢୋଲକିଆଙ୍କ ସପକ୍ଷରେ ବାତାବରଣ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସମସ୍ତ ବରିଷ୍ଠ ନେତୃତ୍ୱଙ୍କର ସେଠି କ୍ୟାମ୍ପେନ୍ର ଯେଉଁ ସ୍ଥିତି ଥିଲା ସେ କଥା ବି ସମସ୍ତେ ଦେଖିଛନ୍ତି ଏବଂ ଲୋକଙ୍କର ଯେଉଁ ବିପୁଳ ଜନସମର୍ଥନ ସେ କଥା ବି ଅତ୍ୟନ୍ତ ସ୍ପଷ୍ଟତାର ସହିତ ଲୋକ ବି ପ୍ରଦର୍ଶନ କରୁଛନ୍ତି। ତେଣୁକରି ସେଇ ସବୁ ଦୃଷ୍ଟିରୁ ଯଦି ଦେଖିବା, ନୂଆପଡ଼ାର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ, ଏଭଳି ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ଲୋକଙ୍କର ଆଶୀର୍ବାଦ ବି ଅନୁରୂପ ଭାବରେ ଆସିବ ଏବଂ ଫଳାଫଳ ଯେଉଁଦିନ ଆସିବ ସେଦିନ ତା'ର ସ୍ପଷ୍ଟତା ବି ଆସିଯିବ। ଦେଖନ୍ତୁ, କହିବାରେ କିଛି ମନା ନାହିଁ, କେହି ବି କିଛି କହିପାରେ, କିନ୍ତୁ ସେଠି ତାଙ୍କ ଦଳର ଯେଉଁମାନେ ପ୍ରଚାର କରୁଛନ୍ତି ଏବଂ ସେଠି ଯେଉଁମାନଙ୍କୁ ନେଇକି ସଭା ସମିତି କରୁଛନ୍ତି, ସେଥିରେ ନୂଆପଡ଼ା ଲୋକଙ୍କର ଇନଭଲଭମେଣ୍ଟ କେତେ, ନୂଆପଡ଼ା ଲୋକଙ୍କର ଉପସ୍ଥିତି କେତେ, ସେ କଥା ଯଦି ପ୍ରଶ୍ନ ପଚରାଯାଏ ତା'ର ଉତ୍ତର ତାଙ୍କ ପାଖରେ ନଥିବ। ଆଜି ତାରିଖରେ ବି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଏ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇଛନ୍ତି ଏବଂ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେ ପ୍ରାର୍ଥୀକୁ ବି ଲୋକ ପସନ୍ଦ କରିଛନ୍ତି। ତେଣୁକରି ନବୀନ ବାବୁ ଦୁଇଥର ଯାଆନ୍ତୁ କି ପାଞ୍ଚ ଥର ଯାଆନ୍ତୁ, କୌଣସି ପ୍ରକାର ଫରକ ପଡ଼ିବାର ନାହିଁ ସେଥିରେ ଏବଂ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଜିତିବାକୁ ଯାଉଛୁ।
ନଭେମ୍ବର 11 ପଡ଼ିବ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଥିଲେ ଜୋରଦାର ପ୍ରଚାର। ପ୍ରଚାର ସରିବା ପରେ ଏବେ ଭୋଟରଙ୍କ ମୁଡ୍ କେଉଁ ଦଳ ଆଡ଼କୁ ମୁହାଁଇବ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିମଲ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।